ଘଟ ମଧ୍ୟେ ବ୍ରଜଜନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୂନ୍ୟ ବିହାରୀ ହେ, ଘେନା କର ପୁଷ୍ପାଞ୍ଜଳି। ଶୂନ୍ୟ ବିହାରୀ ହେ, ଘେନା କର ପୁଷ୍ପାଞ୍ଜଳି। ଶିରେ କର ଯୋଡ଼ି ପାଦ ତଳେ ପଡ଼ି, ଶିରେ କର ଯୋଡ଼ି ପାଦ ତଳେ ପଡ଼ି, ନୀତି ମୁଁ କରୁଛି ଅହଳି। ଶୂନ୍ୟ ପୁରୁଷ ହେ, ଘେନା କର ପୁଷ୍ପାଞ୍ଜଳି। ପଞ୍ଚମନ ସଙ୍ଗେ 25 ପ୍ରକୃତି ଦେଇଛନ୍ତି ମତେ ଠେଲି। କାମ କ୍ରୋଧ ଲୋଭ ମୋହ ଷଢ଼ ରିପୁ, କାମ କ୍ରୋଧ ଲୋଭ ମୋହ ଷଢ଼ ରିପୁ, ପଛେ ଅଛନ୍ତି କାହାଳି। ଶୂନ୍ୟ ପୁରୁଷ ହେ, ଘେନା କର ପୁଷ୍ପାଞ୍ଜଳି। ଏ ଦେଖ ମନୋହର ବସନ୍ତ ମଳୟ କେଶ ଧୀରେ ବହୁଛି, ପ୍ରାଣ ପ୍ରିୟ ମୋର ସଙ୍ଗତେ ନାହାନ୍ତି, ଏକା ଏକା ଲାଗୁଅଛି। ଆସରେ ଡାକୁଛନ୍ତି ପଞ୍ଚ ମାଥ, ଭକ୍ତଙ୍କ ଆରତ କରିବ ଖଣ୍ଡିତ, ଆସରେ ଗଣିଏ ମାଥ। ଏ ଆସ ଆସ, ଏ ଆସ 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 ଗୋ। ଡାକୁଅଛି ମୁଁ ଗୋ ତାଣ୍ଡବ ଶୁଣି। ଆସ ଗୋ ଗୌରୀ ନ କରିନା ଦେରି, ଆସ ଗୋ ଗୌରୀ ନ କରିନା ଦେରି। ଭକ୍ତ ଜନ କରନ୍ତି ହରି। ଆସ ଆସ ମା, ଆସ ଗୋ କାଳୀ। ଭକ୍ତଙ୍କ ହାରତ କରିବା ଖଣ୍ଡିତ, ଆସ ଗଣିଆ ମାତ। ଭକ୍ତଙ୍କ ହାରତ କରିବା ଖଣ୍ଡିତ, ଆସ ଗଣିଆ ମାତ। ଡାକୁଛନ୍ତି ହର ଆସ ଦେବା ବର।
ଶ୍ରୀ ମୁକୁନ୍ଦ ଶ୍ରୀ ଚରଣାରବିନ୍ଦେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଶାନ୍ତି ଶାନ୍ତି ଶାନ୍ତି।
ଯୁଗଳ ମୂର୍ତ୍ତିରେ ତୁମେ ରୁହ ଟିକେ, ଯୁଗଳ ମୂର୍ତ୍ତିରେ ପଛକୁ ଯାଅ। ଯାଅ, ସଖୀମାନଙ୍କର ବେଶଭୂଷା, ଯେହେତୁ ଯୁଗଳ ମୂର୍ତ୍ତିରେ ଶିବ ପାର୍ବତୀ ଅଛନ୍ତି, ତାଙ୍କର ସଖୀଙ୍କର ନୃତ୍ୟ ଦେଖିବା ପାଇଁ ବର୍ତ୍ତମାନ ଶିବ ପାର୍ବତୀ ଆଗ୍ରହ କରୁଛନ୍ତି, ତା ସହିତ ଦର୍ଶକମାନେ ଦେଖିବା ପାଇଁ ଚାହୁଁଛନ୍ତି। ତମେ ଟିକେ ନୃତ୍ୟ ପରିବେଷଣ କର। ନୃତ୍ୟ ପରିବେଷଣ ଗୋଟେ ମିନିଟ୍ କଲା ପରେ ଶିବ ପାର୍ବତୀକୁ ନିଜେ ବନ୍ଦାପନା କରିବ। ସଖୀମାନେ, ତମେ ଯୁଗଳ ମୂର୍ତ୍ତି ରହିବ। ହଁ। ହେଲା, ହେଲା। ଧନ୍ୟବାଦ। ବନ୍ଦାପନା କର।
କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର। କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର। ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ଯାଅ, ଧନ୍ୟବାଦ। ସମୟ ଦେଲି ନୃତ୍ୟ କରିବା ପାଇଁ, କାହିଁକି ତମର 20 ମିନିଟ୍ ହେଇନଥିଲା, ତେଣୁ କହିଲି 2 ମିନିଟ୍ ଇଆଡ଼େ ନଚେଇବା ଟିକେ। ତାପରେ ସଖୀମାନେ ଭବ ଭବାନୀ କି ପ୍ରକୃତରେ ବନ୍ଦାପନା କରିପାରୁଛନ୍ତି କି ନାହିଁ, ସେଇଟା ଆମର ବି ଜାଣିବା ଦରକାର ଥିଲା। ଯାହା ହଉ ଜାଣିଛ, ଅଶେଷ ଧନ୍ୟବାଦ।